ମଞ୍ଚକୁ ଉଠି ପାରିଲେନି ବିଧାୟକଙ୍କ ଶ୍ୱଶୁର। ମଞ୍ଚ ତଳେ ଶ୍ୱଶୁର ମହାଶୟ ରାଗରେ ଗରଗର। ବିଡ଼ିଓ ନ ଛାଡ଼ିବାରୁ ଅନ୍ the spot attack କଲେ। ପ୍ରେଷ୍ଟିଜ୍ ଲିକ୍ ହେବାରୁ ବାପ ପୁଅ ମିଶିକି ପିଟିଲେ। ଥାନାରେ ବିଡ଼ିଓ ମାଗିଲେ ସୁରକ୍ଷା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଡ଼ିଓ ଜ୍ୟୋତିବିକାଶ ଦାଶଙ୍କୁ ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସରୋଜ ବଳ ଓ ତାଙ୍କ ପୁଅ ମାଡ଼ ମାରିଥିବା ଅଭିଯୋଗ। ଆକ୍ରମଣ କରିବା ସହ ହତ୍ୟା ଧମକ ଓ ତାଙ୍କ ସରକାରୀ ବାସଭବନକୁ ଅଣ୍ଡା ମାଡ଼ ନେଇ ଥାନାରେ ମାମଲା। ଚାନ୍ଦବାଲିରେ ଚର୍ଚ୍ଚା ହେଉଛି, 5ଟି ସଚିବଙ୍କ ମଞ୍ଚକୁ ଚଢ଼ିବାକୁ ଚାହୁଁଥିଲେ ବିଧାୟକଙ୍କ ଶ୍ୱଶୁର। ବାରଣ କରିବାରୁ ବିଡିଓ ଖାଇଲେ ପ୍ରହାର। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚାନ୍ଦବାଲି ବ୍ଲକ ଉନ୍ନୟନ ଅଧିକାରୀ। ପୋଲିସ ମାମଲା ରୁଜୁ କରି ଦଫା 120 ବି, 341, 295, 353, 506 ଓ 34ରେ ସରୋଜ ବଳଙ୍କ ସମେତ ତାଙ୍କ ପୁଅ ସାଇ ସମ୍ଭବ ବଳ ଓ ପ୍ରିନ୍ସ ରାକେଶ ନାୟକଙ୍କ ସମେତ ମୋଟ 5 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଏନେଇ କ'ଣ କହୁଛନ୍ତି ସରୋଜ ବଳ, ଶୁଣନ୍ତୁ।
ପହରଦିନ ଦିନ 1:30 ବେଳେ ଯେ ପବ୍ଲିକ କହି ମୁଁ ତାକୁ ସୁଧାସୁଧି ସେଇଠୁ କରେ, ମୁଁ ଖରାପ ଲାଙ୍ଗୁଏଜରେ ପୁରା ସୁଧିନି ତାକୁ, ମଦୁଆ ଫଦୁଆ ଗୁଣ ପାଇଁ ମୁଁ ତାକୁ ଇଏ କରେ ନା। ତାକୁ ଯାଉ ଗାଳି ଫାଳି ସେଇଠି ଦେଇକି ତାପରେ ପେଲି ପେଲି ମୋତେ ଭଙ୍ଗେଇ ଦେଲେ। ଆଉ ମାଡ଼ ଫାଡ଼ କିଛି ହେଇନି, ମାନେ ଦୂରରେ ଛିଡ଼ା ହେଇଛି 5 ଫୁଟ 3 ଫୁଟ ଦୂରରେ, ଆମେ କଥାବାର୍ତ୍ତା ଖାଲି ଯାଇ ହେଇଛୁ। ଗାଳି ଫାଳି ଦେଲା, ତାପରେ ପଳେଇ ଆସିନି। ସୁଧାସୁଧି ପରେ ତାକୁ ଭଙ୍ଗେଇ ଦେଲେ, କହିଲା ମୁଁ ଏଫଆଇଆର ଦେମି, ଏ କରିମି ସେ କରିମି, ଥାନାକୁ ଫୋନ୍ କଲା। କେହି ନଥିଲେ ସେଠି, କେହି ନଥିଲେ, ଏକାଠିଆ ସିରିଫ ମୁଁ ଏକାଠିଆ ଥିଲି। ପୁଲିସ ଇନକ୍ୱାରି ବି କରିଛି ସେଇଆ, ଯେଉଁ ସାକ୍ଷୀମାନେ ଭିଡ଼ିଓ ଯେଉଁ ସାକ୍ଷୀ ଦେଲା, ସେ ସାକ୍ଷୀ କହିଲେ କେହି ନଥିଲେ, ପୁଟବାବୁ ଏକାଠିଆ, ସରୋଜ ବଳ ଏକାଠିଆ ହିଁ। ତାଙ୍କୁ କ'ଣ ବ୍ୟକ୍ତିଗତ ଘର କ'ଣ ଝଗଡ଼ା ଲାଗିଥିଲା ଆମେ କରୁନୁ, ମାଡ଼ ଫାଡ଼ କିଛି ନାହିଁ, ସେ ସାକ୍ଷୀ ବି ଦେଇଛନ୍ତି। ସେ ପ୍ରିନ୍ସ ନା ଇଏ ନା ସେ 5ଟା ନାଁ ଯେଉଁ ପୁରେଇଛି, ଆମ ଲୋକ ଟିକେ ଆସିଥିଲା ତା ନାଁ ଦେଇଛି, ସେଗୁଡ଼ା ସବୁ ଡାହା ମିଛ। ପୁଲିସ ଇନକ୍ୱାରି କରିଦେଇଛି ଯେ କେହି ନଥିଲେ, ପୁଟବାବୁ ଏକାଠିଆ ହିଁ ତାର ବ୍ୟକ୍ତିଗତ ଭାବରେ ଲାଗିଥିଲେ। ସେ ସାଇ ଫାଇ ସେ ମିଛରେ ଖାଲି ସବୁ ତା ନାଁ ଯୋଡ଼ିଛି ପଛରେ।
ନିକଟରେ ଚାନ୍ଦବାଲି ଆସିଥିଲେ 5ଟି ସଚିବ। ସୂଚନା ମୁତାବକ ସଚିବଙ୍କ ମଞ୍ଚ ଉପରକୁ ସରୋଜଙ୍କ ଭାଇ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଶ୍ୱଶୁର ଚଢ଼ିବାକୁ ଚାହୁଁଥିଲେ, ହେଲେ ବିଡିଓ ମହାଶୟ ତାଙ୍କୁ ବାରଣ କରିଥିଲେ, ଯାହାକୁ ନେଇ ରାଗିପାଚି ନିଆଁ ହୋଇଯାଇଥିଲେ ସରୋଜ। ଅନ୍ୟପଟେ ବିଜେପି ଏହାକୁ ମୁଦା କରିଛି। ଯେଉଁଠି ଜଣେ ବିଡିଓ ସୁରକ୍ଷିତ ନୁହନ୍ତି, ସେଠି କିପରି ଜଣେ ସାଧାରଣ ଲୋକ ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଶାସକ ଦଳର ନିର୍ବାଚନ ପ୍ରତିନିଧିଙ୍କୁ ସୁରକ୍ଷା ଦେବାରେ ସିଧାସଳଖ ବିଧାୟକଙ୍କର ହାତ ରହିଛି। ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ ନ କରାଯାଏ, ତେବେ ସ୍ଥାନୀୟ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଯେ ବ୍ଲକ ଭିତରେ ଦିନ ଦ୍ୱିପହରେ ଜଣେ କାର୍ଯ୍ୟରତ ବିଡ଼ିଓଙ୍କୁ କିଛି ଅସାମାଜିକ ତତ୍ତ୍ୱ ଆକ୍ରମଣ କଲେ ମାରଣାସ୍ତ୍ର ଧରିକି, ଯାହା ବିଡ଼ିଓଙ୍କ ଏତଲା କହୁଛି, ମୁଁ କହୁନି। ଏବଂ ସେଥିରେ କ'ଣ ହେଇଛି, ଅସଭ୍ୟ ଭାଷା ପ୍ରୟୋଗ କରିଛନ୍ତି ବୋଲି ଦଫା ଅଛି, ଜୀବନରୁ ମାରିଦେବାର ଧମକ 506 ଅଛି, ଏବଂ ଆପଣଙ୍କର ସରକାରୀ କର୍ମଚାରୀଙ୍କୁ ଅବରୋଧ କରିବାର ତାଙ୍କ କାର୍ଯ୍ୟରେ ବାଧା ଦେବାର ଦଫା ଅଛି, କ୍ରିମିନାଲ କନସ୍ପିରେନ୍ସି 120 ବି ମଧ୍ୟ ଅଛି। ଏବଂ ଏତଲା 22 ତାରିଖ ରେଜିଷ୍ଟ୍ରେସନ ହେଇଛି। ଏବଂ ଏ ଏତଲା ରେଜିଷ୍ଟ୍ରେସନ ହେଲା ପରେ ଆମର ଯେ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ଆଇନ ତା ବାଟରେ ଯିବ ବୋଲି ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଘରୋଇ ବିଭାଗ ତାଙ୍କ ହାତରେ।
ସେପଟେ ଏନେଇ ଚାନ୍ଦବାଲି ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ କଥା ଉଠୁଛି ଶ୍ୱଶୁରଙ୍କ ପ୍ରେଷ୍ଟିଜ୍ ଲିକ୍ ହେବାରୁ ମାଡ଼ ଖାଇଲେ ବିଡିଓ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଡିଶା ରିପୋର୍ଟର।